ଆଜି ବିଶ୍ବ ଆଥଲେଟିକ ଚାମ୍ପିଅନସିପରେ କମାଲ କରିବେ ଓଡ଼ିଆ ପୁଅ। ହଙ୍ଗେରୀର ବୁଦାପେଷ୍ଟରେ ହେବ ଜାଭଲିନ୍ ଫାଇନାଲ ଟକ୍କର। ଫାଇନାଲରେ ଅଛନ୍ତି ଓଡ଼ିଆ ପୁଅ କିଶୋର ଜେନା। ବିଶ୍ବ ଆଥଲେଟିକ୍ସ ଚାମ୍ପିଅନସିପରେ ସେ ଦମଦାର ପ୍ରଦର୍ଶନ କରିବା ସହ ଫାଇନାଲରେ ପ୍ରବେଶ କରିଛନ୍ତି, ପ୍ରବେଶ କରିବେ। ତେବେ ଭାରତରୁ ପ୍ରତିଯୋଗିତାରେ ତିନି ଜଣ ଜାଭଲିନ୍ରେ ପ୍ରତିନିଧିତ୍ୱ କରିଥିଲେ। ସେମାନଙ୍କ ମଧ୍ୟରୁ ସମସ୍ତେ ଫାଇନାଲକୁ ଯାଇଛନ୍ତି। ଆଉ ଏହି ତିନି ଜଣ ହେଉଛନ୍ତି କିଶୋର ଜେନା, ନୀରଜ ଚୋପ୍ରା, ଡିପି ମନୁ। 80.55 ମିଟର ଜାଭଲିନ୍ ଥ୍ରୋ କରି ଫାଇନାଲ ଟିକେଟ୍ ହାତେଇଛନ୍ତି କିଶୋର ଜେନା। ଡିପି ମନୁ 81.31 ମିଟର ଥ୍ରୋ କରିଥିବା ବେଳେ ନୀରଜ ଚୋପ୍ରା ସର୍ବାଧିକ 88.77 ମିଟର ଜାଭଲିନ୍ ଫିଙ୍ଗି ପଏଣ୍ଟ ଟେବୁଲର ଶୀର୍ଷରେ ଅଛନ୍ତି। ଡିପି ମନୁ 6 ନମ୍ବର ଏବଂ କିଶୋର ଜେନା 9 ନମ୍ବର ତାଲିକାରେ ଅଛନ୍ତି। ତେବେ ଓଡ଼ିଆ ପୁଅଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ଅଛି।